ଦେଖନ୍ତୁ ସାଙ୍ଗମାନେ, ଆଜି ଅଷ୍ଟମୀରେ ମୁଁ ପିଠା ବନାଉଛି ମୋ ଝିଅ ପାଇଁ। ତ ଦେଖିପାରୁଥିବେ, ଆମର ତ ସୁବିଧା ନାହିଁ କଦଳୀ ପତ୍ରରେ ମାନେ ଯେଉଁ ଏଣ୍ଡୁରି ପିଠା ବନେଇବା ପାଇଁ, ତ ମୁଁ ଇଟିଲି ବନେଇଦେବି। ଆଉ ତା ସାଥିରେ ଏଇଟା ଗୋଟେ ଚକୁଳି ପିଠା ବନେଇଛି, ଆଉ ଏଇଟା ଗୋଟେ ପ୍ରକାର ପିଠା ବନେଇଛି। ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ପିଠା, ଆଉ ଇଏଟା ଚକୁଳି ପିଠା ବନେଇଛି ଦୁଇଟା, ଆଉ ଏଥିରୁ ଦୁଇଟା ବନେଇଛି। ଏଇଟା ନଡ଼ିଆ ଚିନି ଏସବୁ ପଡ଼ିକି। ଆଉ ଏଇଟା ହେଉଛି ଯେଉଁ ବରା ଟିକେ ବନେଇଦେବି ଆଉ ଇଟିଲି ଟିକେ ବନେଇଦେବି, କାହିଁକିନା ଆମର ଆଜି ସୁବିଧା ନାହିଁ। ଆମର ଏଠି ମାନେ ପତ୍ର ଫତ୍ର ଦରକାର ନା ଯେଉଁ ଏଣ୍ଡୁରି ପିଠାରେ, ତ ଆମର ଏଠି ସୁବିଧା ନାହିଁ ସେତିକି, ତ ସେଇଥିପାଇଁ ମୁଁ ଇଟିଲି ପିଠା କରିଦେଉଛି। ଆଉ ଦେଖିପାରୁଥିବେ, ତରକାରୀରେ ଘୁଗୁନି ତରକାରୀ ହେଇଛି। ଏଠି ଦେଖିପାରୁଥିବେ ମଟର ତରକାରୀ ଏଇଠି। ତ ଏଠି ଦେଖିପାରୁଥିବେ ମଟର ତରକାରୀ ହେଇଛି। ଆଉ ମୋ ଝିଅ ସିଆଡ଼େ ରେଡ଼ି ହେଉଛି, ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ ଏବେ ବରା ବି ଛାଣିବି ଟିକେ, ପୁଣି ତାକୁ ଯେତେବେଳେ ମୁଁ ଇଏ କରୁଛି ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ, ମୋ ଝିଅ ଏଠି ରେଡ଼ି ହେଉଛି, ଶାଢ଼ୀ ପିନ୍ଧିଛି। ଏଇଟା ହେଉଛି ନୂଆ ଶାଢ଼ୀଟା। ତ ମୁଁ ତା ପାଇଁ ଡ୍ରେସ୍ ଆଣିନି, ତ ଆମ ଘରୁ ଏଇ ଡ୍ରେସ୍ ଶାଢ଼ୀଟା ଆଣିଥିଲି, ଆଉ ବ୍ଲାଉଜଟା ବି ନୂଆ ଥିଲା, ତ ସେଇଥିପାଇଁ ସେ ଏଇଟା ପିନ୍ଧିଥିଲା ଶାଢ଼ୀଟା, ନୂଆ ଶାଢ଼ୀଟା। ତ ଆଉ ଡ୍ରେସ୍ ତା ପାଇଁ ଆସିନି। ଆଉ ଏମିତି କିଛି ରେଡ଼ି ହେଇ ଦେଖାଦେବ ଏଇଟା ଏମିତି ମୁହଁ ତ ବୋଲ। ସିଏ ଇଏ କରିଛି, ମାନେ ତାର ଷ୍ଟ୍ରେଟନର୍ କରୁଛି ଚୁଟି ଗୁଡ଼ାକୁ। ତ ଚାଲନ୍ତୁ, ମୁଁ ପଛେ ଦେଖାଉଛି। ଚାଲନ୍ତୁ, ମୁଁ ସବୁ ରେଡ଼ି କରିଦିଏ, ପୁଣି ଆପଣଙ୍କ ସାଥେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଅଷ୍ଟମୀ ପାଇଁ ସବୁ କିଛି। ଏଇଠି ଦେଖିପାରୁଥିବେ, ଦୀପ ବି ରେଡ଼ି। ଆଉ ଖାଇବାରେ ଦେଖିପାରୁଥିବେ, ଖାଲି ମିଠାଟା ଯାହା କିଣିପାରିଲିନି। ଆଉ କଦଳୀ ପିଠା ଆଉ ତରକାରୀ ଆଉ ଇଟଲି ଆଉ ଏ ଗୋଟେ ପିଠା, ଏଣ୍ଡୁରି ପିଠା। ତ କହିଲି ଆମର ସମ୍ଭବ ମାନେ ହେଇପାରିଲାନି କରି, ପିଠା ମିଠା ବି ଆଣିନଥିଲି। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଟା ହେଉଛି ମୋ ମମି ଦେଇଥିଲା, ମାନେ ମୋ ମା ଦେଇଥିଲା ଏଇ ଶାଢ଼ୀଟା ନୂଆଟା। ତାର ଅଷ୍ଟମୀର ଲୁକ୍ଟା ଦେଖିପାରୁଥିବେ ଏମିତି କିଛି। ଆଉ ଏଇ ଶାଢ଼ୀଟା ଆମ ଘରୁ ଆଣିଥିଲି, ମୋ ମା ଦେଇଥିଲା ତ ନୂଆଟା। ତ ସିଏ ଶାଢ଼ୀ ତା ପାଇଁ ଡ୍ରେସ୍ କିଣା ହେଲାନି, ଏଇ ଶାଢ଼ୀଟା ତାର ଚଲେଇଦେଲା, ଚଳିଗଲା। ସିଏ କହିଲା ମୁଁ ଶାଢ଼ୀରେ କରିବି, ମୋ ପାଇଁ ଡ୍ରେସ୍ କିଣାନି, ତ ତା ପାଇଁ ହେଇଗଲା। ତ ଚାଲନ୍ତୁ ଆମେ ପୂଜା କରିବା, ଏ ମୋ ଝିଅକୁ ଖୁଇବା। କାଇଁ ଏଇ କ'ଣ କରୁଛି, ଯୋଉ ଫୁଲଟା ସେଇଟା ରଖିବା, ତା ପଛ ପଟେ ଭଲ ଲାଗିବ। ଚାଲ, ଉଠୁ, ଚାଲ। ଏଇ ଆଙ୍ଗୁଠିରେ ଲଗାଉଛ ନା?
ହୁଁ।
ଲାଲି ରାଜା। ଏ ତଳେ ନା ଉପରେ?
ତଳେ, ଟିକେ ଟିକେ ତଳେ।
ତା ନାକରେ ପଇଲା ଶୁଭ। ଆଉ ଏଇଟା ଚନ୍ଦନ ଫନ୍ଦନ ଟିକେ ଚାଉଳ ପକେଇଦବା।
ଚନ୍ଦନ ଚନ୍ଦନ।
ପିଠା ଖୋଇବା। ଚାମଚାଟା ଆଣେ ବେଟା।
ତରକାରୀ ତ ଗୁଳେଇବୁ ନା।
ତରକାରୀ ସାଥେ ଗୁଳେଇ ଖାଇବୁ ତ। ଆଉ ତରକାରୀ ଟିକେ ନେ। ଅଷ୍ଟମୀ ତୋର ହେଇଗଲା, ଅଷ୍ଟମୀ ବନା ହେଇଗଲା। ହେଲା, ତୋତେ କୋଉଟା ସବୁଠୁ ଫେଭରେଟ୍ ଲାଗିଲା? ଏଇଠି ଆମର ଅଷ୍ଟମୀ ସଇଲା, ମୋ ଝିଅକୁ ଖୁଆଇଦେଲି, ଏବେ ସିଏ ତାର ଖାଇବ। ଆଉ ପାଣି ଟିକେ ପିଇଦେବା ନେ।
ହୁଁ, ବ୍ଲଗ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ସରି ଦେଖିପାରୁଥିବେ, ଏବେ ସରିଲା ଆମର ଅଷ୍ଟମୀର। ମୋ ଝିଅକୁ ସବୁ ଖୁଆଖୁଇ କରିଦେଲି, ତାପରେ ସେ ତାର ଖାଇବ। ଏଇଠି ଦେଖିପାରୁଥିବେ, ଯାହା ତ ବନେଇଥିଲି ଆପଣମାନେ ଦେଖିଲେ। ଚାଲ, ଆମ ଝିଅର ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ, ମୋ ଝିଅ କେମିତି ଦିଶୁଛି ହେଲା। ମୁଣ୍ଡିଆ ମାର, ମୁଣ୍ଡା ମାର, ମୁଣ୍ଡା ମାର। ପରେ ଆୟୁଷ୍ମାନ ଭବ, ସଦା ଖୁସି ରହ। ଜଲ୍ଦି ଆୟୁଷ୍ମାନ ଭବ। ଚାଲ ଚାଲ, ଆଜି ହେଇଗଲା ସବୁ। ମତେ ଦେଖା, ହାତ ଦେଖା। ସାଙ୍ଗମାନେ, ଆମର ଏବେ ଝୋଟି ପଡୁଛି ଘରେ। ଟାଇମ୍ କେତେଟା ଦେଖିଦେବ ଏଇଟା। କାଲି ଗୁରୁବାର ପାଇଁ ପଡୁଛି। କେମିତି ଲାଗୁଛି କହିବେ?
ପୁରା କମ୍ପ୍ଲିଟ୍ ହେଇଗଲେ।
ଦେଖୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାଉଛି ଆପଣମାନଙ୍କୁ ବାହାର ନଜର ଦେଖାଉଛି। ଏବେ ଆଜି ହେଉଛି ପ୍ରଥମ ଗୁରୁ, ଏଇ ଦ୍ୱିତୀୟ ଗୁରୁବାର। ତ ଏଠି ଦେଖିପାରୁଥିବେ ବାହାରର ନଜାରା। ଆମର 6ଟା ପରେ ହେଲାଣି। ମୁଁ ଆଜି 4ଟାରେ ଉଠିଥିଲି, ତ ଆମର ପାଣି ଆସୁନଥିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଏମିତିରେ ବି ଆମର ଗୁରୁବାର ତ ପୂଜା ନାହିଁ, ଆପଣମାନଙ୍କୁ ମାନେ ଜଣେଇଥିଲି, ଜାଣିଥିବେ। ଖାଲି ଆମେ ଯାହା ପୂଜା କରିବୁ, ମାନେ ମାଣବସା ନାହିଁ। ତ ଦେଖିପାରୁଥିବେ, ଆମେ ଖାଲି ଇଏ କରୁଛୁ। ତ ଦେଖିପାରୁଥିବେ ବାହାର ନଜାରା। ଆଉ ପ୍ରବଳ ଶୀତ ହେଉଛି, ମାଇ ଗଡ଼୍। ବନ୍ଦ କରିଦେବା। ଏଇଠି ଦେଖିପାରୁଥିବେ, ଏଇଟା ମୁଁ ପର୍ଦ୍ଦା ପକେଇ ଦେଇଛି ଏଇଠି ଆମର। ଆଉ ଦେଖାଉଛି ମୁଁ କେମିତି ଝୁଣ୍ଟି ଦେଇଛି। ରାତିରେ ଯାଇ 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 ଦେଇଛି। ତ ଏଇଟା ଓହୋ, ତାହେଲେ କାଲି ଆମର ଇଏ ହେଇଛି, ଦେଖିପାରୁଥିବେ।
ଯା ରଖିବ।
ଓଡୁ ଓଡୁ। ଏଇଠି ମୋତେ ଆସେନି ଠିକ୍ ସେ, ତ ମୁଁ ଏମିତି କିଛି ବନେଇଛି, ଦେଖିପାରୁଥିବେ ଏଇଠି। ଆରେ ରେ, ଆଉ ଆମ ଠାକୁର ଘରେ ଏମିତି ବନେଇଛି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏସବୁ ରଖିଦେ, ରଖିଦେ, ପାଣି ଫାଣି ପଡ଼ିଯିବ କ'ଣ।
ଏଇଠି କଣ 5 ଟଙ୍କା ରଖିଛୁ? ମାଙ୍କର ମୁକୁଟଟା ଲାଗିନଥିଲା। ଥୋଇ ଦେଇଛି ମାଙ୍କ ଉପରେ ସବୁ ଓଜନ ପକେଇକି ପୁରା।